ମାନେ ତାକୁ କହୁଛନ୍ତି, ଯଦି ଫିଜିକାଲି ରହିବ ଆମେ ତମକୁ ତାହେଲେ ପରୀକ୍ଷାରେ
କିଏ କହୁଛି? କିଏ କହୁଛି? କାହାକୁ କହୁଛି?
ଡ୍ରାମାଟିକ୍ ଲିଟରେଚରର ଗେଷ୍ଟ ଲେକ୍ଚର ଯିଏକି ଅଛନ୍ତି ଶତ୍ରୁଘ୍ନ ସାମଲ ତାଙ୍କ ନାଁ ଅଛନ୍ତି। ସିଏ ଆମ ଜୁନିୟର ଭଉଣୀମାନଙ୍କୁ, ଆମ ସାଙ୍ଗମାନଙ୍କୁ ବ୍ୟାଡ ଟଚ୍ କରିବା ସହିତ ତାକୁ କହୁଛନ୍ତି ଯଦି ଫିଜିକାଲ ରହିବ।
କଣ କହୁଛି?
ଆମେ ତାଙ୍କ ଝିଅ ଭଳିଆ ହବୁ। ଝିଅମାନଙ୍କ ସହ କଣ ଏମିତି ବ୍ୟବହାର କରାଯାଏ? ଆମେ ତାଙ୍କ ଛୋଟ ପିଲା ହବୁ। ଆମେ ତାଙ୍କର ଶତ୍ରୁଘ୍ନ ସାମଲ, ସେ କଣ ଏମିତି ବ୍ୟବହାର କରିବେ ଝିଅମାନଙ୍କ ସହିତ? ଆମେ ଡ୍ରାମା ଶିଖାଉଛୁ, କଣ ବିହା ଶିଖେଇବେ? ଆମେ କହୁଛନ୍ତି, ସାର୍ କହୁଛନ୍ତି ରାତିରେ ଶୋଇଲେ ଆମେ ତମକୁ ହିରୋଇନ କରିପାରିବୁ। କଣ ହିରୋଇନ ହବା ପାଇଁ ରାତିରେ ଆମେ ତାଙ୍କ ସହିତ ଶୋଇବୁ କି?
ଦେହ ଦେଖାଅ, ତାପରେ ଆମେ ଯାଇକି ତମକୁ କ୍ୟାରେକ୍ଟର ଦବୁ। କଣ ପାଇଁ? ଯଦି ସେ ଝିଅ ଆତ୍ମହତ୍ୟା କରିଦେଲା, କିଏ ଆଣିଦବ ତା ବାପାକୁ କୁହନ୍ତୁ ଆପଣ।
ବିଧାନସଭା ଚାଲିଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି।
ହଁ, କଣ ହେଲା? କଣ ହେଲା? ଆପଣ ମତେ କହୁନାହାନ୍ତି। ବିଧାନସଭା ଗଲେ ଗୋଟେ ଝିଅଟା ମାରିଗଲା, ଓଲଟିଯିବ କି ଦୁନିଆଟା?
କହୁଛନ୍ତି କି
ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢିବେ, ରାତିରେ ଶୋଇଲେ ହିରୋଇନ ହେବେ।
କହୁଛନ୍ତି କି ରାତିରେ ତମେ ଯଦି ଆମ ସହିତ ଶୋଇବ ଆମେ ତମକୁ ହିରୋଇନ କରିବୁ।
ଏଇ କିଛିଟା ସାର୍ ମାନଙ୍କ ପାଇଁ।
କହୁଛନ୍ତି ଡ୍ରେସ୍ ଖୋଲିବ। ଆମେ କଣ ମାନେ ଆମ ପାଇଁ କଣ ଡ୍ରେସ୍ ଖୋଲିବ?
ଆମ କଲେଜ ବଦନାମ ହଉଛି ଆଜି। ବଦନାମ ହଉଛି ଆମର। ଆମ କଲେଜ ବହୁତ ଭଲ। ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡ଼ିଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ସାର୍, ବିଏଫଏଲ ମାଷ୍ଟର ଏଠି ଜବ୍ କରୁଛି, ବିଏଫଏଲ ମାଷ୍ଟର।